ନମସ୍କାର, ଆସ ଖାଇବାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ବଢ଼ିଆ ଗୋଟେ ବ୍ରେଡ଼୍ର ରେସିପି, ଯେଉଁଟାକି ନା ହିଁ ସ୍ୟାଣ୍ଡୱିଚ୍ ନା ହିଁ ବ୍ରେଡ଼୍ ପକୋଡ଼ା, କିନ୍ତୁ ବନିବ ବହୁତ ହି ଟେଷ୍ଟି। କେମିତି ବନିବ ଏଇ ରେସିପିଟି, ଚାଲନ୍ତୁ ଆଜି ଶିଖି ନେବା। ଏଇଠି ମୁଁ ନେଇନେଇଛି ବ୍ରେଡ଼୍ ସ୍ଲାଇସ୍, ଯେମିତିକି ଆପଣ ନର୍ମାଲି ଯେଉଁଟା ଘରେ ବ୍ରେକଫାଷ୍ଟ ପାଇଁ ୟୁଜ୍ କରୁଥିବେ। ଆପଣ ଏଠି ବ୍ରାଉନ୍ ବ୍ରେଡ଼୍ ୟା ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ। ଆକୁ ଏବେ ଆମେ ଗୋଲ କରି କାଟି ନେବା। ତା ପାଇଁ ମୁଁ ଗୋଟେ ନେଇଯାଇଛି ଗିନା, ଯେଉଁଥିରେ କି ଟିକେ ସାର୍ପ ଥିବ, ତ ସେଇ ହିସାବରେ କଟିଯିବ ଆରାମସେ। ତ ଏଇ ସବୁ ବ୍ରେଡ଼୍ ଗୁଡ଼ା ଆମକୁ ଗୋଲ ଗୋଲ କରି ଏମିତି କାଟି ନେବାର ଅଛି। ଏଠି ଦେଖନ୍ତୁ, ବ୍ରେଡ଼୍ ସବୁ ସ୍ଲାଇସ୍ ହେଇଗଲା, ଏମିତି ଗୋଲ ହେଇଗଲା। ଏବେ ହେଲା ଗୋଟେ ଆମେ ମିଶ୍ରଣ ତୟାର କରିବା, ମାନେ ଯେମିତି ଗୋଟେ ବ୍ୟାଟରଟେ ତିଆରି କରିବା। ଏଇଠି ମୁଁ ନେଇନେଲି ମଇଦା, ତା ଦେହରେ ଦେଇଦେଲି କିଛି ପିଜା ସିଜନିଂ ଆଉ ଟିକେ ଲୁଣ ଦେଇକି ତା ସାଙ୍ଗେ ପାଣି ପକାଇକି ଆମେ ୟାକୁ ଗୋଟେ ପତଲା ଗୋଟେ ମିକ୍ସଚର୍ ତୟାର କରିବା, ମାନେ ଏଠି ଗୋଟେ ବ୍ୟାଟରଟେ ତିଆରି କରିବା। ତ ଏଇଠି ଦେଖନ୍ତୁ, ଇଏ ପୁରା ରେଡ଼ି ଅଛି, ବେଶୀ ମୋଟା କରିବାର ନାହିଁ। ତ ଏଠି ଗୋଟେ ଫିଲିଂ ତିଆରି କରିବା, ଯେଉଁଥିରେ କି ମୁଁ ନେଇନେବି ଟିକେ ପିଆଜ, ତା ସାଙ୍ଗେ ସୁଇଟ୍ କର୍ନ, ଟମାଟୋ ଆଉ କ୍ୟାପ୍ସିକମ୍। ଯେମିତି ପିଜ୍ଜାରେ ଆପଣ ଦେଖିଥିବେ ନା, ସେଇଭଳିଆ ସବୁ ମୁଁ ନେଇନେଇଛି। ଆ ଦେହରେ ଆମେ ଟିକେ ଚିଜ୍ ସସ୍ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ନଥିବ ତ ଆପଣ ସ୍କିପ୍ କରିପାରନ୍ତି, କିନ୍ତୁ ପକାଇଲେ ଭଲ ଲାଗିବ। ଏଠି ମୁଁ ଦେଇଦେଲି ରେଡ଼୍ ଚିଲି ସସ୍, ତା ସାଙ୍ଗେ ଦେଇଦେଲି ଏଠି ପିଜା ସିଜନିଂ ଆଉ ତା ସାଙ୍ଗରେ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ଆଉ ତା ସାଙ୍ଗେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏଠି ମୋଜରେଲା ଚିଜ୍ ଆଉ ଆକୁ ଏବେ ଭଲସେ ମିକ୍ସ କରିନେବା। ଇଏ ହେଲା ଆମର ଫିଲିଂ ତିଆରି ହେଇଗଲା। ଏବେ ଚାଲନ୍ତୁ ଆଗକୁ ପ୍ରୋସେସଟି କରିବା। ତ ଏଠି ତ ଫିଲିଂ ପୁରା ପରଫେକ୍ଟଲି ରେଡ଼ି ଅଛି, ବହୁତ ହି ହେଲ୍ଦି ଫିଲିଂଟା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମର ବ୍ରେଡ଼୍ ପାଖକୁ ଯିବା। ଏଠି ବ୍ରେଡ଼୍ରେ ମୁଁ ଲଗେଇ ନେବି ପିଜା ସସ୍, ଯେଉଁଟାକି ଆମର ମାର୍କେଟରେ ବହୁତ ହି ଇଜିଲି ମିଳିଯାଏ। ତ ଆମେ ସବୁ ସ୍ଲାଇସ୍ରେ ଏଠି ପିଜା ସସ୍ ପୁରା ଭଲସେ ସ୍ପ୍ରେଡ଼୍ କରିନେବା। ମାନେ ଏଇଟା ପୁରା ଟେଷ୍ଟ ଲାଗିବ ଆପଣଙ୍କୁ ପିଜା ଭଳିଆ, କିନ୍ତୁ ପିଜାର ମାନେ କହିବାକୁ ଗଲେ ଏଇଟା ପିଜା ହିଁ ଲାଗିବ, କିନ୍ତୁ ବନିବ ଟିକେ ଡିଫରେଣ୍ଟ ୱେରେ। ତ ଏଇଠି ଦେଇଦେବା ଫିଲିଂ ଯେଉଁଟା ଆମେ ବନେଇକି ରଖିଥିଲେ। ତାର ଯେଉଁ ଆମେ ବନେଇଥିଲେ ନା ମଇଦାର ଯେଉଁ ମିକ୍ସଚରଟା, ଏବେ ତାକୁ ସାଇଡ଼୍ରେ ଲଗେଇକି ବ୍ରେଡ଼୍ର ତାକୁ ଷ୍ଟିକ୍ କରିଦେବା ଆଉ ଗୋଟେ ବ୍ରେଡ଼୍ ସହିତ, ଯେମିତିକି ଫିଲିଂଟା ବାହାରକୁ ନ ଆସୁ। ତ ଏଇଠି ଆମେ ଚିଜ୍ ଦେଇଦେବା ଭିତରେ ଫିଲିଂ ସହିତ, ଯେମିତିକି ପୁରା ଚିଜି ବନୁ, ଆଉ ତା ସାଙ୍ଗେ ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ଏବେ ଆଉ ଗୋଟେ ବ୍ରେଡ଼୍ ସହିତ ଆକୁ ଚାପି ନେବା, ମାନେ ଭଲସେ ଆକୁ ପୁରା ସିଲ୍ କରିନେବା। ଏଠି ଦେଖନ୍ତୁ, ଏମିତି ହିଁ ଆପଣଙ୍କୁ ସିଲ୍ କରିଦେବାର ଅଛି। ଏବେ ସେଇ ଯେଉଁ ମଇଦାର ଆମେ ଯେଉଁ ବ୍ୟାଟରଟା ତିଆରି କରିଥିଲେ, ତା ଦେହରେ ଡିପ୍ କରିକିନା ଏବେ ଆମେ ଆକୁ ସାଲୋ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବାନି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ବ୍ରେଡ଼ଟା ଯେହେତୁ ଡିପ୍ ଫ୍ରାଏ ହେଲେ ବହୁତ ଅଏଲି ହେଇଯାଏ, ତ ମୁଁ ଏଠି ସାଲୋ ଫ୍ରାଏ କରୁଛି। ତ ଏମିତି ଗୋଟେ ପଟ ହେଇଗଲା ପରେ ଆମେ ଆକୁ ପଲଟେଇ ନେବା। ତ ଏମିତି ସାଲୋ ଫ୍ରାଏ କରିନେବା, ପୁରା ସବୁ ବ୍ରେଡ଼କୁ ହିଁ ଏମିତି ଆମକୁ କରିନେବାର ଅଛି। ବହୁତ ଇଜି ରେସିପି, ନିଶ୍ଚିତ ଟ୍ରାଏ କରିବେ। ଇଭିନିଂ ସ୍ନାକ୍ସରେ ହେଉ କି ପିଲାଙ୍କୁ ଏମିତି ଟିଫିନରେ ଦେବା ପାଇଁ ହେଉ, ଆପଣ ଏଇଟା ବନେଇ ପାରିବେ। ଇଭେନ୍ କି ଗେଷ୍ଟ ଆସିଲେ ବି ଆପଣ ଏଇଟା ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଏମିତି ରେଡ଼ି ହେଇଗଲା। ଚାଲନ୍ତୁ ଆଉ ବି ଅନ୍ୟ ଗୁଡ଼ିଏ ଏମିତି ହିଁ ବନେଇ ନେବା। ଇଜି ରେସିପି, ନିଶ୍ଚିତ ଟ୍ରାଏ କରିବେ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣେଇବେ। ଆଉ ଏମିତି ହିଁ ରେସିପି ଦେଖିବାକୁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ରେସିପି ଏପର୍ଯ୍ୟନ୍ତ ଦେଖିଲେ, ନିଶ୍ଚିତ ଲାଇକ୍ଟେ ଦିଅନ୍ତୁ। ତ ଚାଲନ୍ତୁ, ଏମିତି ହିଁ ସବୁଯାକ ବ୍ରେଡ଼୍ ମୁଁ ଏମିତି ତିଆରି କରିନେବି। ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ, ବାର ବାର କହୁଛି। ଟ୍ରାଏ କଲା ପରେ ଆପଣ ଜାଣିପାରିବେ କେତେ ଇଜିଲି ବନିଯାଉଛି ଆଉ ବହୁତ ହି କମ୍ ଜିନିଷରେ ବନିଯାଉଛି। ତ ଚାଲନ୍ତୁ, ଏମିତି ହିଁ ରେସିପି ତିଆରି କରିବା ପାଇଁକା ଦେଖନ୍ତୁ ମୋ ଚ୍ୟାନେଲ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖା ହେବା ପୁଣି ଗୋଟେ ନୂଆ ରେସିପି ସହିତ। ତ ସେ ପାଇଁକା ରହିଲି। Till then, take care, bye bye.